ଚାପ ଯୋଗୁଁ ଲଗାଣ ବର୍ଷା, ମୋହନାରେ ଭାସିଗଲା ଅସ୍ଥାୟୀ ପୋଲ। ହରଭଙ୍ଗୀ ନଦୀରେ ଜଳସ୍ତର ବୃଦ୍ଧି। ମୋହନାକୁ ସଂଯୋଗ କରୁଥିବା ଚାରିଖଣ୍ଡ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। 1980ରେ ଓଡ଼ିଶା ଆସିଥିଲେ ବ୍ରିଟିଶ ଯୁବରାଜ ଚାର୍ଲସ। କୋଣାର୍କ ଯିବା ବାଟରେ ପିଇଥିଲେ ପଇଡ଼। ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଏବଂ ଆଳି ରାଜା ଶରତ ଦେଓଙ୍କ ସହ ହୋଇଥିଲା ସୌଜନ୍ୟମୂଳକ ସାକ୍ଷାତ। ଏପଟେ ମହାରାଣୀ ଭିକ୍ଟୋରିଆଙ୍କ ସହ ଯୋଡ଼ି ହୋଇ ରହିଛି କେନ୍ଦ୍ରାପଡ଼ାର ସମ୍ପର୍କ। ବିଜେପି ଫୋକସ୍ରେ ଓଡ଼ିଶା। ନଡ୍ଡାଙ୍କ ଗସ୍ତ ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ମାରାଥନ ଗସ୍ତ। ବିଭିନ୍ନ ଜିଲ୍ଲା ଯାଇ କରୁଛନ୍ତି ସମୀକ୍ଷା। ଗତକାଲି ଗୋଟିଏ ଦିନରେ ଆସିଥିଲେ 5 ମନ୍ତ୍ରୀ। ଆଜି ଓଡ଼ିଶାରେ ପହଞ୍ଚିଲେ ଆଉ 2 ମନ୍ତ୍ରୀ। ରାଜଧାନୀରେ ରାତି ଅଧିଆ ଆତଙ୍କ। ନିଶା କାରବାର ପାଇଁ ଗଡ଼ିଲା ମୁଣ୍ଡ। ୟୁନିଟ୍ 8 ନାରାୟଣ ବସ୍ତିରେ ଗୋଡ଼ାଇ ଗୋଡ଼ାଇ ଯୁବକଙ୍କୁ ହାଣି ହତ୍ୟା, ଅନ୍ୟ 2 ଜଣ ଆହତ। ମାଲକାନଗିରି ପରେ କୋରାପୁଟରେ ଅଜଣା ରୋଗରେ ଆତଙ୍କ। ସପ୍ତାହ ମଧ୍ୟରେ ଗଲାଣି 3 ଜଣଙ୍କ ଜୀବନ। ହାତ, ଗୋଡ଼, ମୁହଁ ଫୁଲିଯିବାରୁ 10ରୁ 15 ଦିନରେ ଯାଉଛି ଆକ୍ରାନ୍ତଙ୍କ ଜୀବନ। ସ୍ଥିତିର ଅନୁଧ୍ୟାନ ପାଇଁ ଗାଁକୁ ଯାଉଛି ମେଡିକାଲ ଟିମ୍। 5000 ଲେଖାଏଁ ଦଣ୍ଡ ଗଣିବେ ବର୍ଷା ଅନୁଭବ। ପରିବାର ଅଦାଲତଙ୍କ କଡ଼ା ନିର୍ଦ୍ଦେଶ। କୌଣସି ମିଥ୍ୟା ସତ୍ୟପାଠ ଦାଖଲ ଓ ଶୁଣାଣି ତାରିଖ ଘୁଞ୍ଚାଇବା ପାଇଁ ଆବେଦନ ନ କରିବାକୁ ଦେଲେ ନିର୍ଦ୍ଦେଶ। ଆଜି ବିଶ୍ୱ ଆତ୍ମହତ୍ୟା ନିରୋଧୀ ଦିବସ। ଓଡ଼ିଶାରେ ଆତ୍ମହତ୍ୟାର ସ୍ଥିତି ଏବେ ଜାତୀୟ ହାରଠୁ ଅଧିକ। ଡବ୍ଲ୍ୟୁଏଚ୍ଓର ରିପୋର୍ଟ, ବିଶ୍ୱରେ ପ୍ରତିବର୍ଷ ଆତ୍ମହତ୍ୟା କରୁଛନ୍ତି 10 ଲକ୍ଷ ଲୋକ।